ମୋ ନାଁ ରାନୀ। ଟଙ୍କା ପଇସାରେ ଭୁଲ ହୁଏନି। କାହାକୁ ଟଙ୍କାଟେ ଦିଏନି କି କାହାଠୁ ଟଙ୍କାଟେ ଆଣେନି। ଆଉ ମୋ ନାଁ ବି କାଳି, ସବୁଠି ଲଗାଏ କଳି। ମୋ ବାପା ମା ଖାଲିଟାରେ ମୋ ନାଁ କାଳି ଦେଇନାହାନ୍ତି।
ମୋ ଜେଜେବାପା ଆଉ ଜେଜେମା ବେଳରେ ଏଇ ଜଙ୍ଗଲଟା ନା ବହୁତ ସୁନ୍ଦର ଥିଲା। ଗଛରେ ଫୁଲ, ଫଳ ଆଉ ଚଢ଼େଇମାନେ ବି ବହୁତ ଖୁସିରେ ରହୁଥିଲେ। କିନ୍ତୁ ଏବେ ତ ପୁରାପୁରି ଓଲଟା।
ହଁ ଲୋ ସଙ୍ଗାତ, ସତ କଥାଟିଏ କହିଲୁ। ଆଉ କ'ଣ ସେଦିନ ଆସିବ? ସେ ତ ସାତ ସପନ ହେଇଗଲା। ସପନ କ'ଣ ପାଇଁ?
ଆଚ୍ଛା, ଯଦି ସପନ, ଆମେ ଚାହିଁଲେ କ'ଣ ସେ ସପନକୁ ସତ କରିପାରିବାନି?
ହଁ, କଥାଟେ କହିଲୁ, ମନକୁ ପାଇଲା। ହେଲେ ସେ କାଳି ଆଉ ରାନୀ, ସେମାନେ କ'ଣ ତୋ ସପନକୁ ସତ କରିଦେବେ? ନା ଲୋ ମା ନା, ଏଇଟା ଏଇ ଜନ୍ମରେ ଅସମ୍ଭବ। ଯଦି ପାରୁଛୁ ଆର ଜନ୍ମରେ ଚେଷ୍ଟା କର। ଏଇ କଥା ପାଇଁ ଦୁହେଁ ବହୁତ ହସାହସି ହେଲେ। ଟିକିଏ ଦୂରରୁ ଥାଇ ମିକୁପାରା ଏଇସବୁ କଥା ଶୁଣୁଥିଲା। ସେ ଭାରି କାଣ୍ଡେଇଥିଲା। ତା କାନରେ ଯଦି କିଛି କଥା ପଡ଼ିଛି ନା, ସେ ଜଙ୍ଗଲଟା ସାରା ହାଲ୍ଲା କରିବ, ନହେଲେ ତା ମନଟା ଶାନ୍ତି ହେବନି।
ଆରେ, ଏମାନେ କ'ଣ କାଳି ଆଉ ରାନୀ ବିଷୟରେ କଥା ହେଉଛନ୍ତି? ଯଦି ମୁଁ ଏଇ କଥାକୁ ନେଇ କଳିଟା ଲଗେଇଦିଏ, ତାହେଲେ ବଢ଼ିଆ ମଜା ହେବ। ସେ ରାନୀ ଯୋଉ ସୋଦା ଶୋଧୁଛି, ଓହୋ ହୋ ହୋ, ମୋତେ ତ ଭାରି ମଜା ଲାଗୁଛି। ରାନୀ କ'ଣ ବା, କାଳି ତ ବଢ଼ିଆ କଳି କରୁଛି। ଆଉ ଯାଏ ଯାଏ, ଡେରି ନ କରି କଳିଟା ଲଗେଇଦିଏ।
ତାପରେ ମିକୁପାରା ପ୍ରଥମେ ରାନୀ ପାଖକୁ ଗଲା। ସେଇ ସମୟରେ ରାନୀ ତା ବସାରେ ବସିଥାଏ।
ଆଲୋ ରାନୀ ଦିଦି, କ'ଣ କିଲୋ, ଆଜି କଳି କରୁନୁ? ଚୁପଚାପ ହେଇ ବସିଛୁ କ'ଣ ପାଇଁ?
ଏଇ ହଳଦୀ ଥଣ୍ଟ, କ'ଣ କହିଲୁ? ହଁ, ତୋର ତ ଭାରି ସାହସ ହେଇଗଲାଣି ନୁହେଁ?
ରାନୀ ଦିଦି, ରାଗୁଛ କ'ଣ ପାଇଁ? ମୁଁ ତ ମଜା କରୁଥିଲି, ଖାଲି ରାଗି ଯାଉଛ। ଏତେ ରାଗିବାଟା ଭଲ ନୁହେଁ ଯେ।
ହଉ ହଉ, କ'ଣ ପାଇଁ ମୋ ପାଖକୁ ଆସିଛୁ କହ? ମୋ ପାଖରେ ତୋର କି କାମ? ନହେଲେ ଏଠୁ ବେଗେ ଚାଲିଯା, ମୋତେ ଆଉ ରଗାନି। ତାପରେ ମିକୁପାରା ସବୁ କଥା ରାନୀକୁ କହିଲା। କ'ଣ ହେଲା? ଏଇ ରାନୀ ନାଁରେ ଫୁସୁଫାସର ଚାଲିଛି। ଛାଡ଼ିବିନି, ଛାଡ଼ିବିନି କାହାକୁ, ନିଆଁ ଲଗେଇଦେବି ଆଜି। ଏମିତି କହି ରାନୀ ଟିକି ଆଉ ମିକି ପାଖକୁ ଗଲା। ସେ ଦୁହେଁ ଗୋଟିଏ ଗଛରେ ଘର କରି ରହୁଥାନ୍ତି। ସେପଟେ ମିକୁପାରା କାଳି ପାଖକୁ ଗଲା ଆଉ ଟିକି ଓ ମିକି ନାଁରେ କେତେ କ'ଣ ଇଆଡ଼ୁ ସିଆଡ଼ୁ କହିଲା। କାଳି ତ ତା କଥାକୁ ପୁରାପୁରି ବିଶ୍ୱାସ କରିଗଲା ଆଉ ଚାଲିଲା ଟିକି ଓ ମିକି ପାଖକୁ। କିଛି ସମୟ ପରେ କାଳି ଯାଇ ମିକି ଓ ଟିକି ପାଖରେ ପହଞ୍ଚିଲା ଆଉ ଦେଖିଲା କି ସେଇଠି ରାନୀ ଅଛି। ହଇଲୋ ପେଚା ଶୁଣି, ପୁତନା ଖାଇ, ଏ ଦି ଘର ବାଲି, ଆଲୋ ବାହାରକୁ ଆସ ଲୋ। ଯଦି କହିବାର ଅଛି ମୋତେ କହଲୋ, ମୋ ପଛରେ କ'ଣ ଗପୁଛ? ଆଲୋ ଆସ ଲୋ ଆସ, ଆଜି ତମକୁ ଛାଡ଼ିବିନି। ଏମିତି ରାନୀର ପାଟି ଶୁଣି ଦୁଇ ଜଣ ଯାକ ବାହାରକୁ ଆସିଲେ ଆଉ ଦୁହେଁ ଦୁହେଁକୁ ଦେଖା ଦେଖି ହେଲେ। ସେମାନେ ଏ ବିଷୟରେ କିଛି ବି ବୁଝିନଥିଲେ, କିଛି ବି ଜାଣିପାରୁନଥିଲେ।
ଆରେ ରାନୀ ଦିଦି, ତୁମେ ଏଠି ବାହାରେ ଠିଆ ହେଇଛ କ'ଣ ପାଇଁ? ଭିତରକୁ ଆସ।
ରାନୀ ଦିଦି, ଏତେ ଜୋରେ ପାଟି କରୁଛ କ'ଣ ପାଇଁ? କ'ଣ ହେଇଛି? କ'ଣ କିଛି ଜାଣିପାରୁନୁ ନା ଜାଣିକି ଅଜଣା ହଉଛୁ? ହାଁ, କ'ଣ କରିବା ଟିକି, ମୁଁ କିଛି ମିଛ କହିଦେଉଛି। ଆମେ ଯୋଉ ସେଦିନ ରାନୀ ଆଉ କାଳି ନାଁରେ କଥା ହେଉନଥିଲେ, ବୋଧେ କେହି ଜଣେ ଶୁଣିକି ତାଙ୍କୁ କହିଦେଇଛି। ସେଇ କଥାଟା ବୋଧେ ଏମାନେ ଦୁଇ ଜଣ ଜାଣି ଯାଇଛନ୍ତି।
ଆରେ ନା ନା, ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ।
ସତ ଯଦି କହିବି, ଏବେ ଦି ଜଣଙ୍କ କବଳରୁ ମୋତେ କିଏ ରକ୍ଷା କରିବ? କେହି ବି ରକ୍ଷା କରିପାରିବେନି। ଠିକ୍ ହବ ମୁଁ ମିଛ କହିଦେବି, ପାପ ହେଲେ ହଉ ପଛକେ। ରାନୀ ଦିଦି, ଆମେ କିଛି କହିନୁ, ସେ କାଳି ତୁମକୁ କହିଛି। ଦେଖିବ, ସେ ବି ଏଠାକୁ ଆସୁଥିବ। ମିକି କାଳି ପାଖକୁ ଗଲା। ସେମିତି ରାନୀ ନାଁରେ କେତେ କ'ଣ କହିଲା। କାଳି ଜାଣିଲା କି ରାନୀ ମୋତେ ଏଇ କଥା କହିଛି, ଆଉ ରାନୀ ଜାଣିଲା କି କାଳି ମୋତେ ଏ କଥା କହିଛି। ତାପରେ ତାଙ୍କ ଭିତରେ ଲାଗିଗଲା ତୃତୀୟ ବିଶ୍ୱଯୁଦ୍ଧ।
ହଇଲୋ ଶୁକୁଆ ଖାଇ, ଏ ବେଙ୍ଗ ଖାଇ, ମୂଷା ଖାଇ, ତୋର ତ ସାହସ କମ୍ ନୁହେଁ। ତୁ ମତେ କହୁଛୁ କଳିଆଣି? ତୁ କଳିଆଣି।
ହଇଲୋ ହାଣ୍ଡି ଖାଇ, କରେଇ ଖାଇ, ଏ ବେଲା ଖାଇ, ତୁ ମୋତେ କହୁଛୁ? ଏବେ ମୋ ନାଁରେ ତୁ କହିକି ମୋ ନାଁରେ ବୋଳି ଦଉଛୁ। ମୋତେ ଚିହ୍ନିଛୁ? ନାଇଁ ନାଇଁ, ଚିହ୍ନିଛୁ କି ମୋତେ? ମୋ ନାଁ ରାନୀ। ଟଙ୍କା ପଇସାରେ ଭୁଲ ହୁଏନି। ମୁଁ କାହାଠୁ ଟଙ୍କାଟେ ନିଏନି କି କାହାକୁ ଟଙ୍କାଟେ ଦିଏନି, ଆଉ କାହା ବିଷୟରେ କିଛି ବି ଗପେନି।
ଆହା ହା, ତୁ କିଛି କହୁନଥିବୁ, ସାଧୁଟା।
ତୁ ବି ମନେ ରଖ, ମତେ ବି କହି ଆସେ। ମୋ ନାଁ କାଳି, ମୁଁ ସବୁଠି ଲଗାଏ କଳି। ମୋ ବାପା ମା ଖାଲିଟାରେ ମୋ ନାଁ କାଳି ରଖିନାହାନ୍ତି। ତେଣୁ ମୋ ଠାରୁ ଯେତେ ପାରୁଛ ଦୂରେଇ ରହ।
ସଙ୍ଗାତ, ଦେଖୁଛୁ ନା, ଏ ଦି ଜଣ ମିଛଟାରେ କଳି ଲାଗିଯାଇଛନ୍ତି। ଚାଲ, ଆମେ ସବୁ ସତ କଥା କହିଦେବା।
ସଙ୍ଗାତ, ଗୋଟେ ବି ମାଡ଼ ତଳେ ପଡ଼ିବନି। ଚାଲ, ଏଠୁ ପଳେଇବା।
ନା ସଙ୍ଗାତ, ତୁ ଯାହା କହ ପଛକେ, ଆମେ ଆଜି ସତ କହିବା। ତୁ ଯାହା ଭାବୁଛୁ ଭାବ।
ଏ ସଙ୍ଗାତ, ତୁ କ'ଣ ପାଗଳ ହେଇଗଲୁଣି? ଆରେ, ମୋ କଥା ଟିକେ ଶୁଣେ।
ନା, ତୁ ଆଜି ଯାହା କହୁଛୁ କହ, ମୁଁ ତୋ କଥା ଟିକିଏ ବି ଶୁଣିବିନି। ଆଜି ସତ କହିକି ହିଁ ରହିବି।
ତାପରେ ଟିକି ସବୁ ସତ କଥା କହିବା ପାଇଁ ଗଲା।
କାଳି ଦିଦି, ରାନୀ ଦିଦି, ତୁମେ ଦୁହେଁ ଆଉ କଳି ଲାଗନି। ଶୁଣ, ଏଥିପାଇଁ ଆମେ ଦାୟୀ। ଆମେ କଥା ହେଉଥିଲା ବେଳେ କେହି ଜଣେ ଶୁଣିଛି ଆଉ ସେ ଯାଇ ତମକୁ କହିଦେଇଛି। କିନ୍ତୁ ଯିଏ ତମକୁ କହିଛି ସିଏ ଓଲଟା କରି କହିଛି, ଯାହା ଫଳରେ କି ତୁମ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେଇଗଲା। ଆଉ ମିକି ବି ତୁମ ଦୁହିଁଙ୍କୁ ମିଛ କଥା କହିଛି। ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
କ୍ଷମା? ହୁଁ, ତୁମେ ଆମ ନାଁରେ କ'ଣ ସବୁ କଥା ହେଉଥିଲ? ସବୁ ସତ ସତ କୁହ।
ତୁମେ ଦୁହେଁ ଯେତେବେଳେ ଦେଖିଲେ ଖାଲି ଝଗଡ଼ା କରୁଛ, ସେଥିପାଇଁ ଏ ଜଙ୍ଗଲରେ ସମସ୍ତେ ତୁମକୁ ଘୃଣା କରୁଛନ୍ତି। ଆଉ କିଛି ଚଢ଼େଇମାନେ ଅଛନ୍ତି, ଜାଣି ଜାଣି ତୁମ ଦୁହିଁଙ୍କ ମଧ୍ୟରେ କଳି ଲଗାଉଛନ୍ତି। ତୁମେ କିନ୍ତୁ କିଛି ବି ଜାଣିପାରୁନ। ତୁମ ନାଁରେ ବହୁତ କଥା କୁହାକୁହି ହେଉଛନ୍ତି। ତେଣୁ ତୁମେ ଏସବୁ ଯାହା ବି କରୁଛ, କିଛି ବି ଭଲ କରୁନ, କିଛି ବି ଠିକ୍ କରୁନ।
ଛୋଟ ମୁହଁରେ ବଡ଼ କଥା ଦିଦି। ଏ ଜଙ୍ଗଲ ଆଉ ହସ ଖୁସିର ଜଙ୍ଗଲ ହେଇକି ନାହିଁ, କିନ୍ତୁ ତୁମେ ଚାହିଁଲେ ସବୁ କିଛି ଠିକ୍ ହେଇପାରିବ। ସବୁ ତୁମ ହାତରେ। ଚାଲ ସଙ୍ଗାତ, ଏଠୁ ଆମେ ଚାଲିଯିବା। ମିକିର ଏହି କଥା ଶୁଣି ରାନୀ ଆଉ କାଳି ଆଖିରୁ ଲୁହ ଆସିଗଲା।
ଟିକି, ରୁହ, ଆମର ଭୁଲ ହେଇଗଲା। ଆମେ ତୁମକୁ ବୁଝିପାରୁନଥିଲୁ, ଆମେ ହିଁ ଭୁଲ ଥିଲୁ।
ମିକି, ଟିକି, ଆଜି ତୁମର ଏଇ ଟିକକ ମିଛ ପାଇଁ ଆମେ ଆମର ଭୁଲକୁ ବୁଝି ସାରିଛୁ। ଯିଏ ଭଲ ତାକୁ ତ ଭଲ କହିବ ନା, ଆଉ ଯିଏ ଖରାପ ତାକୁ କ'ଣ ଭଲ କହିବା? ନା, ଖରାପକୁ ଖରାପ କହିବା।
ଖରାପକୁ ଖରାପ କହିଲେ କେହି ଖରାପ ହେଇଯାଏନି। ଯିଏ ସେଇ ଖରାପ କାମ କରିଥାଏ ତାକୁ ହିଁ ବହୁତ ବାଧେ। କିନ୍ତୁ ଆମେ ଆଉ ସେ ଆଗର କାଳି ଆଉ ରାନୀ ହେଇକି ରହିନାହୁଁ। ଆମେ ଦୁହେଁ ବହୁତ ବଦଳି ଯାଇଛୁ।
ହଁ, ଆମେ ଆଉ କେବେ ବି କଳି ଲାଗିବୁନି। ସବୁବେଳେ ହସ ଖୁସିରେ ମିଶିକି ରହିବୁ।
ଖାଲି ହସ ଖୁସିରେ ରହିଲେ ହବନି, ଗୋଟେ ଭଲ ବିଶ୍ୱାସ ଥିବା ବନ୍ଧୁଟେ ହେବା ଦରକାର। ତାପରେ ସମସ୍ତେ ତୁମ ବନ୍ଧୁତ୍ୱର ପ୍ରଶଂସା କରିବେ ଆଉ ତୁମକୁ ବା ବା କହିବେ।
ଏ ମୋ ନାଁ କାଳି, ମୁଁ ସବୁଠି ଲଗାଏ କଳି। ମୋ ନାଁ ଖାଲିଟାରେ, ମୋ ବାପା ମା ଖାଲିଟାରେ ମୋ ନାଁ କାଳି ଦେଇନାହାନ୍ତି। କାହିଁକି ଆମେ ଦୁହେଁ କାହିଁକି ଭଲ ବନ୍ଧୁ ହେବୁ ନାହିଁ? ଆମେ ଦୁହେଁ ନୁହଁ, ଆମେ ଚାରିଜଣ ବହୁତ ଭଲ ବନ୍ଧୁ।
ହଁ, ଏବେ ଯାଇ କାଳି ଠିକ୍ କଥାଟା କହିଲା। ସଙ୍ଗାତ, ଦେଖିଲୁ, ଆମ ମିଛ କଥା କଳି ଲଗେଇ କେତେ କ'ଣ କରିଦେଲା। ଆଜି ତ ପୁରା ମଜା ଆସିଗଲା। ଏମିତି ଚାରିଜଣ ବହୁତ ହସ ଖୁସିରେ ଜୀବନ ବିତେଇ। ଜଙ୍ଗଲରେ ଚଢ଼େଇମାନେ ବହୁତ ହସ ଖୁସିରେ ରହୁଥାନ୍ତି। ଚଢ଼େଇମାନେ ଦିନରେ ଖାଇବା ସଂଗ୍ରହ କରନ୍ତି ଆଉ ସନ୍ଧ୍ୟା ହେଲେ ଘରକୁ ଫେରନ୍ତି, ଖାଇବା ଖାଇ ଶୋଇପଡ଼ନ୍ତି। ସବୁ ରାତି ଭଳି ଏଥର ରାତିରେ ବି ସବୁ ଚଢ଼େଇମାନେ ଶୋଇଥିଲେ, କିନ୍ତୁ କାଳିକାଉ ସେ ଶୋଇନଥାଏ। ତା ମୁଣ୍ଡରେ ଅଲଗା କିଛି ଚିନ୍ତାଧାରା ଥାଏ।
ଏବେ ତ ରାତି ହେଇଗଲାଣି, ଆଉ ସମସ୍ତେ ଶୋଇପଡ଼ିବେଣି ବି। ଏବେ ଚୋରି କରିବାକୁ ଭଲ ହବ। ହଁ ଯେ, ହେଲେ ମୁଁ କ'ଣ ଚୋରି କରିବି? ଆଉ କାହା ଘରୁ ଚୋରି କରିବି ଯେ? ହେଇଟି ଘରମଣି, ଚୋରି କଥା ଜମାରୁ ମୁଣ୍ଡରେ ଭର୍ତ୍ତି କରନି, ବହେ ମାଡ଼ ଖାଇବ। ତମର କ'ଣ ଯାଉଛି? ଖାଲି ମତେ ବାହା ହେଇଛ, କୋଉ ଦିନ କିଛି ଗୋଟେ ଆଣିକି ଦଉଛ ନା? ମତେ କିଏ ପଚାରେ? ତୁମେ ଯାହା କରୁଛ କର, ମୁଁ ଯାଉଛି ଶୋଇବି, ମତେ ଆଉ ହଇରାଣ କରିବନି। ହେଇଟି ଶୁଣ, ସେ ଟିକି ଚଢ଼େଇ ଗୋଟେ ଭଲ ହାରଟେ କିଣିଛି, ଯାଉଛି ତାକୁ ଚୋରି କରି ଆଣିବି। ଆରେ, ଇଏ ତ ଶୋଇଗଲେଣି। ହଁ, ମୋ କଥା କିଏ ଶୁଣୁଛି? ଯାଉଛି ଆଗ ଆଣିକି ଆସେ। ଯିଏ ଯାହା କହୁଛି କହୁ, ମୋର କ'ଣ ଯାଉଛି? ଏ କାଳି ଯୋଉ ଜିନିଷ ଉପରେ ନଜର ଥରେ ପକେଇଛି, ତାକୁ ନିଜର କରିକି ହିଁ ରହିବ।
ଏତିକି କହି କାଳିକାଉ ଉଡ଼ି ଉଡ଼ି ଟିକି ଚଢ଼େଇ ଘରକୁ ଚାଲିଗଲା। କିଛି ସମୟ ପରେ ଟିକି ଘରେ ପହଞ୍ଚିଲା। ଟିକି ତ ନିଦରେ ଶୋଇଥାଏ। କାଳି ଯାଇ ବହୁତ ଖୋଜାଖୋଜି କଲା। ତାପରେ ଗୋଟେ ଟେବୁଲ ଉପରେ ସେ ହାରଟି ଥୁଆ ହୋଇଥାଏ। କାଳି ଆଉ ଡେରି ନକରି ସିଧା ହାରଟିକୁ ବେଗେ ନେଇ ଉଡ଼ି ଚାଲି ଆସିଲା ଆଉ ସିଧା ଆସି ତା ଘରେ ପହଞ୍ଚିଲା।
ଓହୋ, ଯା ହଉ, ହାରଟିକୁ ମୁଁ ଆଣିଦେଲି। ଆଗ ମୁଁ ଏଇ ହାରଟିକୁ ମୋ ବେକରେ ଲଗାଏ, ଦେଖିବା କେମିତି ଲାଗୁଛି। ଜଗୁ, ଦେଖିଲ ହାରଟା କେମିତି ଲାଗୁଛି? ହଁ, ଚୋରେଇକି ତ ଆଣିଛ, ତଥାପି ଭଲ ଲାଗୁଛି। ମୁହଁ ସମ୍ଭାଳି କଥା କୁହ। ତୁମକୁ ପଚାରିଲି ଭଲ ଲାଗୁଛି କି ନାଇଁ, ତୁମେ ହଁ କି ନାଇଁ କହିବ। ତଥାପି ହଁ, ଏତେ କଥା କ'ଣ? କିଛି କୋଉ କାମକୁ ନୁହଁ ତୁମେ। ନହେଲେ ନାଇଁ, ମୁଁ ତୁମକୁ କହୁନଥିଲି, ତୁମେ ଉପରେ ପଡ଼ିକି ମୋତେ ପଚାରିଲ। ମୁଁ ଯାଉଛି ଶୋଇବି, ମୋତେ ଆଉ ହଇରାଣ କରନି। କେଜାଣି କାହିଁକି ୟାକୁ ବାହା ହେଲି, ଟିକେ ଶାନ୍ତିରେ ଶୋଇବାକୁ ବି ଦଉନି। ମରିଗଲେ ଭଲ ହୁଅନ୍ତା। ହଁ, ମୋତେ ତମେ ନୁହଁ, ମୁଁ ତୁମକୁ ବାହା ହେଇକି ବହୁତ ବଡ଼ ଭୁଲ କରିଦେଇଛି। ତୁମେ କାହିଁ ମରିବ? ମୁଁ ଯାଉଛି ମରିଯିବି। ମୁଁ ମରିଗଲେ ସବୁ ଅଳିଆ ସଫା ହେଇଯିବ।
ତାପରେ କାଳି କାଉ ବହୁତ ଜୋରେ ରାଗିଗଲା। ରାଗିଲେ ଆଉ କ'ଣ କରିବ? ଜଗୁ ତ ଶୋଇପଡ଼ିଲାଣି, କାହା ସହିତ କଳି ଲଗେଇବ? ଆଉ କିଛି ନ କରି ଶୋଇଗଲା। କିଛି ସମୟ ପରେ ସକାଳ ହେଲା। ଟିକି ଚଢ଼େଇ ବୁଲିବାକୁ ଯିବା ପାଇଁ ହାରଟିକୁ ଖୋଜୁଥାଏ। ଆରେ, ମୁଁ ହାର କାଇଁ? ମୁଁ ତ ଏଇଠି ଥୋଇଥିଲି। ହେଇଠି ଶୁଣୁଛ, ମୁଁ ହାର ଦେଖିଛ କି? କ'ଣ କହିଲ ଟିକି? ହାର କାଇଁ? ହାରକୁ ତୁମେ ପାଉନ? ଦେଖ ଦେଖ, ଭଲରେ ଦେଖ, ସେଇଠି କୋଉଠି ଥିବ। ଆରେ ସତରେ, ମୁଁ ସବୁଆଡ଼େ ଖୋଜାଖୋଜି କରିସାରିଲିଣି, କୋଉଠି ବି ପାଉନି। ମୋର ତ ମନେ ଅଛି, ମୁଁ କାଲି ରାତିରେ ହାରଟିକୁ ଏଇ ଟେବୁଲ ଉପରେ ଥୋଇଥିଲି, ହେଲେ ସକାଳୁ ଦେଖିଲା ବେଳକୁ ଏଇଠି ନାହିଁ। କୁଆଡ଼େ ଗଲା କେଜାଣି, ମୁଁ କିଛି ବି ଜାଣିପାରୁନି। ଅଜବ କଥା, ମୁଁ ତ ଏଇଠି ଥୋଇଥିଲି। ହାରର କ'ଣ ଗୋଡ଼ ହାତ ଅଛି? ସେ ଚାଲି ଚାଲି ପଳେଇଛି। ଦେଖୁନ, ସେଇଠି କୋଉଠି ଥିବ। ଆରେ ଭଲରେ ଟିକେ ମନେ ପକା, ପାଇଯିବ।
ତାପରେ ଟିକି ଆଉ ଥରେ ସବୁଆଡ଼େ ଖୋଜାଖୋଜି କଲା, କିନ୍ତୁ ପାଇଲାନି।
ନା ମିକୁ, ମୁଁ କୋଉଠି ହେଲେ ବି ପାଉନି। ଟିକି, ଆଜି ପା ଆମେ ବୁଲିବାକୁ ଯାଇଥାନ୍ତେ, ଏବେ ତୁମେ କ'ଣ ଲଗେଇକି ଯିବ? ହେ, ଏବେ ଲଗେଇକି ଯିବା ପାଇଁ ହାର ଅଛି। ସେଇ ହାରଟା ସୁନା ହାର ଥିଲା, ଆଉ ସେଇଟା ମୋ ବୋଉ ମୋତେ ଦେଇଥିଲା।
ହଉ ଚାଲ, ବୋଧେ କାଲି ରାତିରେ କେହି ଚୋର ଆସିଥିଲେ, ନହେଲେ ହାରଟି କୁଆଡ଼େ ଗଲା?
ହଁ ମିକୁ, ଚୋର କଥା କହିବାରୁ ମୋର ମନେ ପଡ଼ିଲା। ସକାଳ ଉଠିଲା ବେଳକୁ କବାଟଟା ଖୋଲା ଥିଲା। ଏ ଜଙ୍ଗଲରେ କିଏ ଚୋର ଅଛି? କାଇଁ, ମୁଁ ତ ଜାଣିନି। ହଉ ଛାଡ଼, ଚାଲ ଏବେ ଆମେ ବୁଲିବାକୁ ଯିବା। ଜଲ୍ଦି ବାହାର, ଆସିଲେ ହାର ଖୋଜିବା। ଦେଖିବ ମିଳିଯିବ, ତମେ ଆଉ ଚିନ୍ତା କରନି। ହାର ହଜିଯାଇଛି ଆଉ ତମେ କହୁଛ ବୁଲିବାକୁ ଯିବା? ମୋର ଜମାରୁ ବି ଇଚ୍ଛା ହଉନି।
ହଉ, ମୁଁ ତୁମକୁ କଥା ଦେଉଛି, ମୁଁ ତୁମକୁ ତୁମ ହାର ଖୋଜିକି ଆଣିଦେବି। ଏବେ ହେଲା ତ? ଏବେ ବାହାର, ଆମେ ବୁଲିବାକୁ ଯିବା। ତାପରେ ଦୁହେଁ ମିଶିକି ବୁଲିବାକୁ ଗଲେ ଗୋଟେ ସୁନ୍ଦର ଜଙ୍ଗଲକୁ। ସେଇ ଜଙ୍ଗଲକୁ ବି କାଳିକାଉ ଆଉ ତା ସ୍ୱାମୀ ଜଗୁକାଉ ଆସିଥିଲେ। ଆଉ କାଳିକାଉ ଏଡ଼େ ବୋକି, ଚୋରି କରିଥିବା ହାରଟିକୁ ପିନ୍ଧିକି ଯାଇଛି। ଯେହେତୁ ଦୁଇ ଜଣ ସେଇ ଜଙ୍ଗଲକୁ ଆସିଥିଲେ, ବୁଲୁ ବୁଲୁ ଦୁହେଁ ଯାକ ସାମ୍ନାସାମ୍ନି ହେଲେ। ଟିକିର ନଜର କାଳିକାଉ ବେକ ଉପରେ ପଡ଼ିଲା।
ମିକୁ, ଦେଖ, କାଳି ବେକରେ ଯୋଉ ହାରଟା ନାହିଁ, ସେଇଟା ହେଉଛି ମୋର। ଏ କାଳି, ତୁ ଏଇ ହାରଟା କୋଉଠୁ ଆଣିଲୁ?
ମୁଁ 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 ଏଇଟା ମୋ ସ୍ୱାମୀ ମୋ ପାଇଁ ଆଣିଦେଇଥିଲେ। ଏଇଟା ମୋର, ତୁ କାହିଁ ନଜର ପକଉଛୁ?
କାଳି, ମୁଁ ଜାଣିଛି ତୁ କାଲି ଆମ ଘରକୁ ଆସିଥିଲୁ ଆଉ ଏ ହାର ନେଇ ଚାଲି ଯାଇଛୁ। ସତ ନା ମିଛ? ଟିକି, ପୋଲିସକୁ ଫୋନ କର।
ନାଇଁ ନାଇଁ ନାଇଁ, ଥାଉ ଥାଉ। ମୁଁ ହିଁ ତମ ଘରକୁ ଯାଇଥିଲି ଚୋରି କରିବାକୁ। କ'ଣ ଆଉ କରିଥାନ୍ତି? ମୋର ପିନ୍ଧିବା ପାଇଁ ବହୁତ ଇଚ୍ଛା ଥିଲା, ହେଲେ ଜଗୁ ସେ ତ ମୋ ପାଇଁ କିଛି ବି ଆଣିଦେଉନାହାନ୍ତି। ବାଧ୍ୟ ହୋଇ ମୋତେ ଚୋରି କରିବାକୁ ପଡ଼ିଲା। ହେଲେ ଏବେ ତ ତମେ ଦେଖି ସାରିଲଣି, ଏଇ ନିଅ, ତମ ହାରକୁ ମୁଁ ଦେଇଦେବି।
କିନ୍ତୁ ସେମିତି ଆଉ କେବେ ବି ଭୁଲ କରିବୁନି, ନହେଲେ ଏବେ ପୋଲିସକୁ ଡାକିବି।
ନା ନା ଟିକେ ଚଢ଼େଇ, ମୁଁ ତ ଗୋଡ଼ ଧରୁଛି, ଆଉ ସେମିତି ଭୁଲ କେବେ ବି କରିବିନି। ମୋର ଭୁଲ ହେଇଗଲା, ଏଇ ନେ ତୋ ହାର।
କାଳି, ତୁ ତ ଭୁଲକୁ ମାନି ସାରିଛୁ, ଆଉ ମୁଁ ତୋତେ କ୍ଷମା କରିଦେଇଛି। ନେ, ଏଇ ହାରଟା ତୁ ନେ।
ସତରେ ଟିକି ଚଢ଼େଇ, ତୁମେ କେତେ ଭଲ। ମୋତେ ଏଇ ହାରଟା ଦେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
ଆରେ ଧନ୍ୟବାଦ କାହାକୁ ଦଉଛ? ତୁମେ ମୋତେ ତୁମ ସାଙ୍ଗ ବୋଲି ଭାବିପାର। ସାଙ୍ଗ କ'ଣ ସାଙ୍ଗକୁ ଧନ୍ୟବାଦ ଦିଏ?
ତାପରେ କାଳିକାଉ ସେ ହାର ନେଇ ବେକରେ ଲଗେଇଲା ଆଉ ବହୁତ ବଦଳିଗଲା। ଚୋରି କରିବାକୁ ଗଲାନି। ସମସ୍ତେ ମିଳିମିଶି ବହୁତ ଖୁସିରେ ରହିଲେ।